ଭାରତରେ ରହିଥିବା ବିଭିନ୍ନ ଧାର୍ମିକ ପୀଠଗୁଡ଼ିକର ସ୍ୱତନ୍ତ୍ର ମାହାତ୍ମ୍ୟ ରହିଛି। ସେଗୁଡ଼ିକର ପୌରାଣିକ ଗାଥା ଓ ଚମତ୍କାରିତାର ରହସ୍ୟ ଭେଦ କରିବାରେ ଆଜି ଯାଏଁ କୌଣସି ବୈଜ୍ଞାନିକ ସଫଳ ହୋଇନାହାନ୍ତି। ସେଇଭଳି ଏକ ଆଶ୍ଚର୍ଯ୍ୟ ହେଉଛି ଗଡ଼ିଆଘାଟି ଦେବୀ ମାଙ୍କ ମନ୍ଦିର। କାଲିସିନ୍ଧ ନଦୀ କୂଳରେ ନିର୍ମିତ ଏହି ମନ୍ଦିରର ମାହାତ୍ମ୍ୟ ହେଉଛି, ଏଠାରେ ଦୀପ ତେଲ ବଦଳରେ ପାଣିରେ ଜଳିଥାଏ ଏବଂ ଏହି ଚମତ୍କାର ଦେଖିବାକୁ ଏଠାକୁ ହଜାର ହଜାର ଲୋକ ଆସନ୍ତି। ଏହି ମନ୍ଦିରଟି ମଧ୍ୟପ୍ରଦେଶରେ ଆଗରମାଲୱାନା ନାଲକେଡ଼ା ଗ୍ରାମଠାରୁ ପ୍ରାୟ 15 କିଲୋମିଟର ଦୂର କାଲିସିନ୍ଧ ନଦୀ କୂଳରେ ଥିବା ଗଡ଼ିଆ ଗାଁ ନିକଟରେ ଅବସ୍ଥିତ। ମନ୍ଦିର ପୂଜାରୀ କହନ୍ତି ଯେ ଏଠାରେ ଆଗରୁ ଦୀପ ଜଳିବା ପାଇଁ ତେଲର ବ୍ୟବହାର ହେଉଥିଲା, କିନ୍ତୁ ପ୍ରାୟ 10 ବର୍ଷ ପୂର୍ବେ ତାଙ୍କୁ ମା ସପନରେ ଆସି ପାଣିରେ ଦୀପ ଜାଳିବାକୁ କହିଥିଲେ। ସ୍ୱପ୍ନ ଦେଖିବା ପରଦିନ ପୁରୋହିତ ସକାଳୁ ଉଠି ଯେତେବେଳେ ସେ ନିକଟସ୍ଥ କାଲିସନ୍ଧି ନଦୀରୁ ପାଣି ନେଇ ଦୀପରେ ପକାଇ ସଳିତାରେ ନିଆଁ ସଂଯୋଗ କଲେ, ତାହା ଜଳି ଉଠିଲା। ତେବେ ଏହି ଚମତ୍କାର ଦେଖି ପୁରୋହିତ ଭୟଭୀତ ହୋଇଯାଇଥିଲେ। ସେ ଏହି ବିଷୟରେ କିଛି ଗ୍ରାମବାସୀକୁ ଜଣାଇଥିଲେ। ହେଲେ ତାଙ୍କ କଥାକୁ ପ୍ରଥମେ କେହି ବିଶ୍ୱାସ କରିନଥିଲେ। କିନ୍ତୁ ଯେତେବେଳେ ସେମାନେ ନିଜେ ଦୀପରେ ପାଣି ଢାଳି ଜଳାଇଥିଲେ, ସେତେବେଳେ ଘଟଣାର ସତ୍ୟତା ଉପରେ ବିଶ୍ୱାସ କରିବା ସହ ଏହି ଚମତ୍କାରିତା ବିଷୟରେ ସବୁଆଡ଼େ ପରିବ୍ୟାପ୍ତ ହୋଇଯାଇଥିଲା। ତେବେ ଏହି ନଦୀ ପାଣିରେ କ'ଣ ଅଛି ଯେଉଁଥିପାଇଁ ଦୀପ ଜଳୁଛି, ତାହାର ଉତ୍ତର ଏବେ ଯାଏଁ କୌଣସି ବୈଜ୍ଞାନିକମାନେ ଜାଣିପାରିନାହାନ୍ତି। ତେବେ ଆପଣଙ୍କ ମତାମତ କ'ଣ ରହିଛି ଏହି ଭିଡ଼ିଓକୁ ନେଇ, ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ। ତା ସହିତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଆମ ପାଖରେ ଆସୁଥିବା ଅଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ।